ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ଖାଦ୍ୟରେ ବିଷ ମିଶିଥିବା ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ। ମୃତ୍ୟୁ ପରେ ଶରୀର ହଠାତ୍ ପଡ଼ିଯାଇଥିଲା ନୀଳ। ମୁମ୍ବାଇର ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁକୁ ନେଇ ଆସୁଛି ନୂଆ ନୂଆ ଅପଡେଟ୍, ବଢୁଛି ସସପେନ୍ସ। ଖାଦ୍ୟରେ ବିଷ ମିଶିଥିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ପରେ ସେମାନଙ୍କର ଶରୀର ହଠାତ୍ ନୀଳ ପଡ଼ିଯାଇଥିଲା। ଗତ ରବିବାର ଦିନ ମୁମ୍ବାଇର ପାଇଧୋନି ଅଞ୍ଚଳର ୯ ଜଣ ସଦସ୍ୟ ମିଶି ରାତି ପ୍ରାୟ 10:30 ବେଳେ ଏକାଠି ଖାଇଥିଲେ। ସମ୍ପର୍କୀୟମାନେ ରାତିରେ ଖାଇସାରିବା ପରେ ନିଜ ନିଜ ଘରକୁ ଚାଲିଯାଇଥିଲେ। ଆଉ ଗୋଟିଏ ପରିବାରର ଚାରି ଜଣ ରାତି 1ରେ ତରଭୁଜ ଖାଇଥିଲେ। ଭୋର 5ଟାରୁ ସେମାନେ ଭୀଷଣ ଯନ୍ତ୍ରଣା ଅନୁଭବ କରିବା ସହ ଝାଡ଼ା ଓ ବାନ୍ତି ହୋଇଥିଲା। ସେମାନଙ୍କୁ ଚିକିତ୍ସା ପାଇଁ ଜେଜେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ପ୍ରଥମେ ସାନ ଝିଅ, ତାପରେ ବଡ଼ ଝିଅ, ତାପରେ ବାପା, ମା, ଜଣକ ପରେ ଜଣେ ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରଥମେ କେହି କେହି ଏହାକୁ ଫୁଡ୍ ପଏଜନିଂରୁ ଏପରି ହୋଇଥିବା କହୁଥିଲେ, କାରଣ ବିଳମ୍ବିତ ରାତିରେ ବିରିୟାନୀ ଖାଇବା ପରେ ଆହୁରି ବିଳମ୍ବିତ ରାତିରେ ତରଭୁଜ ଖାଇବାକୁ ଦାୟୀ କରୁଥିଲେ। ସେପଟେ ତରଭୁଜକୁ ଅଧିକ ନାଲି ରଙ୍ଗ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଉଥିବା କଥା ମଧ୍ୟ ଉଠିଲା। ତରଭୁଜକୁ ଶୀଘ୍ର ବଡ଼ କରି ବିକ୍ରି କରିବା ପାଇଁ ଏପରି କରାଯାଉଥିବା କଥା ସାମ୍ନାକୁ ଆସୁଥିଲା। ସେପଟେ ଖରାଦିନ ଥିବା ହେତୁ ତରଭୁଜ ଉପରେ ବହୁତ ଡିମାଣ୍ଡ। ଏହି ଖବର ଆସିବା ପରେ ଲୋକେ ଆତଙ୍କିତ ମଧ୍ୟ ହୋଇଥିଲେ। ସେପଟେ ପୁଣି ଏବେ କୁହାଯାଉଛି ଯେ ତରଭୁଜରେ କେହି ବିଷ ମିଶାଇ ଦେଇଥାଇପାରେ, କାରଣ ଶରୀରକୁ ବିଷ ଗଲା ପରେ ଯେମିତି ଶରୀର ନୀଳ ପଡ଼ିଯାଏ, ସେହି ଚାରି ଜଣଙ୍କର କ୍ଷେତ୍ରରେ ସମାନ ପରିସ୍ଥିତି ଉପୁଜିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଜଣକ ପରେ ଜଣେ। ସେପଟେ ଯାଜପୁରରେ ଦହିବରା ଖାଇ 20ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଯାଜପୁର ପାଟପୁର ଅଞ୍ଚଳରେ ଦହିବରା ଖାଇଥିଲେ ଲୋକେ। ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଚାରି ଜଣ ଶିଶୁ ଥିବା ସୂଚନା ରହିଛି। Bureau report, Argus digital.